ଆମେ ଏବେ ପହଞ୍ଚିଗଲୁ ଦାରିଙ୍ଗବାଡ଼ିର କ୍ୟାମ୍ପ ବାଦିରେ। ଆଉ ଦେଖିପାରୁଥିବେ ତାର ଲୋକେସନ୍, ଏଇଟା ଫ୍ରଣ୍ଟ ଗେଟ୍ ଏମିତି ହେଇଛି। ତ ଏବେ ଆମେ ଭିତରକୁ ଯିବା, କ୍ୟାମ୍ପ ବାଦି ଭିତର କେମିତି ନଜାରା ଅଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଟ୍ରାଭେଲର ମାନେ ଆସିଛନ୍ତି, ଯେଉଁଟା ବାଇକ୍ ଥୋଇଛନ୍ତି ସେଠି। ଆଉ ଭିତରର ଇଣ୍ଟେରିୟର ବହୁତ କିଛି ବଢ଼ିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ, ଯେଉଁଟାକି ଆଜି 25 ତାରିଖ, 25 ତାରିଖ ପାଇଁ ମେରି ଖ୍ରୀଷ୍ଟମାସ ପାଇଁ ଅଲରେଡ଼ି ପ୍ରିପାରେସନ୍ ତାଙ୍କର ବହୁତ ବଢ଼ିଆ ଭାବରେ ଚାଲିଛି। ଯେଉଁଟାକି ଲାଇଟିଂ ବଗେରା ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଫଟୋ ଉଠାଇବା ପାଇଁ ବହୁତ କିଛି ବଢ଼ିଆ ଜାଗା ହେଇଛି। ଆଉ ଏଠି ଆମେ ଆଜି ରାତିରେ ନାଇଟ୍ ଷ୍ଟେ କରିବୁ। ଦେଖିପାରୁଥିବେ, ମୋ ପଛପଟେ କ୍ୟାମ୍ପ ଭିତରେ ତାଙ୍କର ଲୋଗୋ ଲାଗିଛି। ବସିବା ପାଇଁ ଏମିତି ଯେଉଁଗୁଡ଼ା କ୍ୟାମ୍ପର ବାହାରେ ବସିବା ପାଇଁ ଯେମିତି ଥାଏ ଗୋଟେ କ୍ୟାମ୍ପର, ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଆଉ ବହୁତ ଗୁଡ଼ିଏ ଛୋଟ ମୋଟ ଦେଖନ୍ତୁ କ୍ୟାମ୍ପ ଗୁଡ଼ା ସବୁ ଆଭେଲେବୁଲ୍ ଅଛି ସେଇଠି। ଆପଣ ବାଛିକି ସେଇଠି ରଖିପାରିବେ। ଆଉ ଏବେ ଦେଖିପାରୁଥିବେ, ସେଇଠି ତାଙ୍କର କ'ଣ କ'ଣ ଗୋଟେ ଉପରକୁ ଉଠିକି ଉପରେ ଗୋଟେ ଫଟୋ ସୁଟ୍ କରିବା ପାଇଁ ଉପରେ ଗୋଟେ ତାଙ୍କର ବନେଇଛନ୍ତି ଗୋଟେ ମେରି ଖ୍ରୀଷ୍ଟମାସ ପାଇଁ ବୋଧେ। ଆଉ ସବୁ ଜାଗାରେ ଲାଇଟିଂର ତ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଆଉ କିଛି ଡରିବାର ନାହିଁ, କାହିଁକିନା ବହୁତ ଜଣ ଏଠି ଟ୍ରାଭେଲର ଆସିକି ଏଠି ମଜାମସ୍ତି ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ଲାଇଟିଂର ସବୁ ଜାଗାରେ ଲାଇଟିଂର ବ୍ୟବସ୍ଥା ଅଛି। ଆଉ ଏଠି ପର୍ ହେଡ଼୍ 1250 ନେଉଛି ଏଇ ଜାଗାରେ, ଯେଉଁଟାକି ଆପଣଙ୍କ ରହିଲା ପରେ ଏଇ ଜାଗାରେ ଆପଣଙ୍କୁ ଡିନର୍ ସହିତ ଆପଣଙ୍କ ବ୍ରେକଫାଷ୍ଟ ଫ୍ରି ରହୁଛି। ଆଉ ଏକ୍ସଟ୍ରା ଆକ୍ଟିଭିଟି କରିବା ପାଇଁ, ଆପଣଙ୍କୁ ଏନ୍ଜୟ କରିବା ପାଇଁ ମ୍ୟୁଜିକ୍ ଲାଗିଛି, ବନଫାୟାର ଅଛି। ଆଉ ମୁଁ ଏବେ ଚାରିଆଡ଼େ ଭଲସେ ଦେଖୁଛି। ଦେଖନ୍ତୁ, ଗୋଟେ ବିରାଟ ବଡ଼ ଖଟ ପଡ଼ିଛି, ଯେଉଁଟାକି ଢାବାରେ ପଡ଼େ, ବହୁତ ମଜାମସ୍ତି ଲାଗେ ଆଉ ମଜା ହିଁ ମଜା ଲାଗୁଛି। ଦେଖିପାରୁଥିବେ, ମୋ ଚାରିପଟେ ବହୁତ ଗୋଟେ କେମିତି କ୍ୟାମ୍ପର କେମିତି ଲାଇଟିଂ ବ୍ୟବସ୍ଥା ଅଛି। କିଛି ଡରିବାର ନାହିଁ, କିଛି ସାପଠୁ ଆରମ୍ଭ କରି କିଛି ମାନେ କିଛି ସେ ପୁରା ଫୁଲ୍ ସେଫ୍ଟି ସହିତ ବହୁତ ସଫା ହିଁ ଅଛି ଜାଗା। ଆଉ ଚାରିପଟେ ଏଣ୍ଟର ଆପଣ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏବେ ବନଫାୟାର ଚାଲିଲା। ଆଉ ବନଫାୟାରରେ ବହୁତ ଶୀତ, ଯେହେତୁ ରାତି 1 ସମୟରେ ଭିଡ଼ିଓ ବନାଉଛି। ତ ରହିଲି, ଏତିକିରେ ରଖିକି ମୋ ଭିଡ଼ିଓକୁ ସମାପ୍ତ ରଖିଲି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ବାବାରେ, ବହୁତ ଜୋରସେ ଶୀତ ହେଉଛି। ଦାରିଙ୍ଗବାଡ଼ିର ଶୀତ ଅସମ୍ଭାଳ ଶୀତ।